ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ, କାଜଲ ପଟ୍ଟନାୟକ କହୁଛି। ଆଜି ଆପଣଙ୍କୁ ଯେଉଁ ଗୋଟେ ଭଲ ଭିଡ଼ିଓ ଦେଉଛି, ମୋର ଯେତେଟା ଭିଡ଼ିଓ କରିଛି ବୋଧେ ମୁଁ ଭାବୁଛି ଏଇଟା ସବୁଠୁ ଭଲ ଭିଡ଼ିଓ। ୟା ପରେ ବି ହେଇପାରେ ଭଲ ଭିଡ଼ିଓ, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ ଆଉ ସମସ୍ତେ ଦେଖିବା କଥା। ମୋର ଥମ୍ବନେଲ୍ରେ ଯେଉଁ ଲେଖିଛି, କମ୍ ପାଠ ପଢ଼ିଥିବା ଲୋକ ଅଧିକ ସଫଳ ହୁଅନ୍ତି କି? ମାନେ ଯିଏ କମ୍ ପାଠ ପଢ଼ିଥିବା ଲୋକ ଅଧିକ ସଫଳ ହୁଅନ୍ତି। ବହୁତ ଜଣ ଅଛନ୍ତି, ଆପଣ ଜାଣିଥିବେ, ଗୌତମ ଆଦାନୀ ହଉ, ଆପଣଙ୍କର ରିତେଶ ଅଗ୍ରୱାଲ ହଉ, ଆପଣଙ୍କର କପିଲ ଦେବ ହଉ, ତେନ୍ଦୁଲକର ହଉ, ଆହୁରି ବହୁତ ଅଛି ନା ଗୁଡ଼ା କହିବି କେମିତି କମ୍ ପାଠ ପଢ଼ିଥିବା ଲୋକ ସଫଳ ହୁଅନ୍ତି। ୟା ଉପରେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଆପଣ ଏ ଷ୍ଟୋରିଟା ଶୁଣନ୍ତୁ, ତାପରେ ଆପଣଙ୍କୁ ଜାଣିପାରିବେ ଆକ୍ଚୁଆଲି କମ୍ ପାଠ ପଢ଼ୁଥିବା ଲୋକ କାହିଁକି ସଫଳ ହୁଅନ୍ତି। ଆଉ କାରଣ ସବୁ ଜିନିଷର ଗୋଟେ ଏକ୍ସପିରିଏନ୍ସ ଥାଏ। ଯାହାର ପାଠ ପଢ଼ୁଥିବା ଥିବା ଲୋକ ଆଉ ଏକ୍ସପିରିଏନ୍ସ ଲୋକ ଭିତରେ ଫରକ। ଆପଣ ଆଗେ ଷ୍ଟୋରିଟା ଶୁଣନ୍ତୁ, ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି। ମୋ ଲାଇଫ୍ରେ ଯେତେ ଭିଡ଼ିଓ କରିଛି ଭାରି ଭଲ ମାନେ ଗୋଟେ ଷ୍ଟୋରି ଆପଣଙ୍କୁ ୟା ଉପରେ କହୁଛି। ଗୋଟେ ବଡ଼ ଜାହାଜ ଯିଏ ତିଆରି କରିଥିବା ବିଜନେସମ୍ୟାନ୍, ତାଙ୍କର ବହୁତ ଜାହାଜ ଥାଏ। ସେ ଗୋଟେ ଚିନ୍ତା କଲେ, ମୁଁ ଗୋଟେ ବହୁତ ବଡ଼ ଜାହାଜ କରିବି ଏବଂ ପଇସା ଖର୍ଚ୍ଚ ହେଲେ ଭଲ ଭଲ ଇଞ୍ଜିନିୟର ଆସିକି ଜାହାଜଟା ହେଇଗଲା। ବର୍ଷେ ଲାଗିଲା ଜାହାଜଟା ତିଆରି କରିବା ପାଇଁ। କିନ୍ତୁ ଯେତେବେଳେ ଜାହାଜଟା ତିଆରି ସରିଲା, ସେଇଟା ଷ୍ଟାର୍ଟ କରିବାକୁ ଗଲାବେଳକୁ ଆଉ ଷ୍ଟାର୍ଟ ହେଲାନି। ସମସ୍ତ ମୁଣ୍ଡ ଖରାପ ହେଇଗଲା, ଆରେ ଏତେ ପଇସା ଖର୍ଚ୍ଚ ହେଲା, କ'ଣ ହେଲା, ଷ୍ଟାର୍ଟ ହେଉନି କାହିଁକି? ମାଲିକ ମ୍ୟାନେଜରଙ୍କୁ ଡାକିଲେ। ମ୍ୟାନେଜର କ'ଣ କରିବା ଚିନ୍ତା କଲେ, କହିଲେ ଠିକ୍ ଅଛି, ଓଡ଼ିଶାର ହଉ ଏବଂ ଇଣ୍ଡିଆର ଭଲ ଭଲ ଇଞ୍ଜିନିୟରମାନଙ୍କୁ ଡାକନ୍ତୁ। ଡକାଗଲା। 3-4 ମାସ ସବୁ ଯିଏ ଯାହା ଚେଷ୍ଟା କଲେ, କିଛି ଷ୍ଟାର୍ଟ ଆଉ ହେଇପାରିଲାନି। ମାଲିକ କ'ଣ କରିବା ଭାରି ଚିନ୍ତାରେ, ଏତେ ପଇସା ଗୁଡ଼ା ଖର୍ଚ୍ଚ କରିଛି, ଜାହାଜଟା କେମିତି ଚାଲିବ? ତାପରେ ଚିନ୍ତା କଲେ, ତାଙ୍କ ଭିତରେ ଗୋଟେ ବସିକି ଫାଇନାଲ୍ କଲେ ଯେ ନାଇଁ, ଇଣ୍ଡିଆ ବାହାରୁ ବିଦେଶରୁ ଭଲ ଭଲ ଇଞ୍ଜିନିୟର ଡକା ହେବ। ବିଦେଶରୁ ବି ଆସିଲେ, ଡକା ହେଲା, ବହୁତ ବଡ଼ ବଡ଼ ଇଞ୍ଜିନିୟର ଆସିଲେ। 6 ମାସ ଲାଗିକି ଚେଷ୍ଟା କଲେ, ଜମା ଷ୍ଟାର୍ଟ ହେଇପାରିଲାନି। ତାର ମାଲିକ ବିରକ୍ତ ହେଇ କହିଲା, ଛାଡ଼, ଯାହା ହେଲା ହେଲା, ମୋର ପୁଣି ଯେଉଁ ବେପାର କରୁଥିଲି ସେ ତ କରିବେ, ଜାହାଜଟାକୁ ଛାଡ଼ିଦିଅ, ତାକୁ ସାଇଡ଼୍ କରିଦେବା, ଆଉ କ'ଣ କରିବା। ସେତିକିବେଳେ ତାଙ୍କର ଯେଉଁ ମ୍ୟାନେଜର କହିଲେ, ସାର୍ ଏତେ ତ ଆମେ ଚେଷ୍ଟା କଲୁଣୁ, ଆମେ ଗୋଟେ ଚେଷ୍ଟା କରିବା କି, ଆଉ ଗୋଟେ ଛୋଟିଆ ଚେଷ୍ଟା କରିବା। ମାଲିକ ପଚାରିଲେ, କ'ଣ ଚେଷ୍ଟା କରିବା? ସେ କହିଲେ, ସାର୍ ଆମର ଏଇ ପାଖରେ ଗୋଟେ ଡଙ୍ଗା ତିଆରି କରିବା ମିସ୍ତ୍ରୀ ଅଛି, ସେ ଛୋଟ ଛୋଟ ଡଙ୍ଗା ସବୁ ତିଆରି କରେ, ଭଲ ତାର ନାଁ, ଯେଉଁଠି ଯାହା ଖରାପ ହେଲେ ଡଙ୍ଗା ତିଆରି କରିଦିଏ, ଆମେ ତାଙ୍କୁ ଥରେ ଡାକିକି ଆଣିବା କି? ମାଲିକ କହିଲେ, ଏତେ ବଡ଼ ବଡ଼ ଇଞ୍ଜିନିୟର ଆସିଲେ, ଦେଶ ବିଦେଶରୁ ଆସିଲେ, କେହି ପାରିଲେନି, ଏ ଡଙ୍ଗା ବାଲାଟା କ'ଣ ଆସିକି କରିବ? ସେ କ'ଣ କରିବ? ଛୋଟିଆ ବୋଟ୍ କାମ କରୁଛି, ଏ କରୁଛି, ମଟର ବୋଟ୍ କାମ ଏଇଗୁଡ଼ା କରୁଛି, ସେ କ'ଣ ଆସିବ କାହିଁ? ମ୍ୟାନେଜର କହିଲେ, ନାଇଁ ଆଜ୍ଞା, ଚେଷ୍ଟା କରିବା, ଲାଷ୍ଟ ଚେଷ୍ଟା। ମାଲିକ କହିଲେ, ହଉ ଠିକ୍ ଅଛି, ଡାକନ୍ତୁ। ଡକା ହେଲା। ମାଲିକ ସାଙ୍ଗରେ ଯାହା ଥାନ୍ତେ ମ୍ୟାନେଜର ସବୁ ବୁଲୁଥାନ୍ତି। ସେ ଆଗେ ଘଣ୍ଟା 2 ଘଣ୍ଟା ବୁଲିଲା, କେଉଁଠି ପ୍ରୋବ୍ଲେମ୍ ଅଛି ମାର୍କ କଲା। କ'ଣ ସେ ଯାଉଥାଏ, ଗୋଟେ ଜାଗାରେ ରହୁଥାଏ, ପୁଣି ଯାଉଥାଏ, ବୁଲୁଥାଏ, ତାପରେ ଲାଷ୍ଟକୁ ଆସି ଗୋଟେ ଜାଗାରେ ରହିଲା। ରହିକି କିଛି ସମୟ ମାର୍କିଂ କଲା, ସେ ଯେଉଁ ସବୁ ଜିନିଷ, ଯେଉଁ ତାର ଫ୍ୟାନ୍ ପଏଣ୍ଟ ଏସବୁ ଗୁଡ଼ାକ ମାର୍କିଂ କଲା ପରେ ସେ ତାପରେ କ'ଣ କଲା, ଗୋଟେ ତା ବ୍ୟାଗରୁ ଗୋଟେ ହାତୁଡ଼ି ଆଣିଲା। ହାତୁଡ଼ି ଆଣିକି ଗୋଟେ ଜାଗାରେ ଜାମ୍ ସେ ଫିଲ୍ କଲା, ସେଇଟା ବୁଲେଇକି ଦେଖିଲା ଜାମ୍ ହେଇଯାଇଛି। ସେ କ'ଣ କଲା, ସେଇ ଜାଗାକୁ 3 ଥର ହାତୁଡ଼ିରେ ଥରେ, 2 ଥର, 3 ଥର ବାଡ଼େଇ ଦେଲା। ବାଡ଼େଇ ଦେଇକି ଦେଖିଲା ଫ୍ରି ହେଇଗଲା। ତାପରେ ମ୍ୟାନେଜର କହିଲା, ଆପଣ ଷ୍ଟାର୍ଟ କରନ୍ତୁ। ଆରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ 3 ଥର ଖାଲି ବାଡ଼େଇ ଦେଇ କହୁଛି ଷ୍ଟାର୍ଟ ହେଇ ଗଲେ। ଷ୍ଟାର୍ଟ କଲାବେଳକୁ ଷ୍ଟାର୍ଟ ହେଇଗଲା। ସମସ୍ତେ ଖୁସି ହେଇଗଲେ। ମାଲିକ ବି ଯାହା ହଉ ତାକୁ ବହୁତ ଅଭିନନ୍ଦନ ଜଣେଇଲେ, କହିଲେ ଯାହା ହଉ ଆପଣ ଯୋଗୁଁ ଷ୍ଟାର୍ଟ ହେଇଗଲା, ଇଏ ହେଲା। ତାପରେ ସେ ପଳେଇଲେ। ତାପରେ ମ୍ୟାନେଜରକୁ ପଠେଇଲେ, ତାର କେତେ ପଇସା ନେବ ତାଙ୍କୁ କୁହ, ତା ପଇସା ଦେଇଦେବା ଯେହେତୁ। ସେ ଯେତେବେଳେ ମ୍ୟାନେଜରକୁ ବିଲ୍ଟା ଦେଲା, ମ୍ୟାନେଜର ଆଶ୍ଚର୍ଯ୍ୟ ହେଇଗଲା। ସେ ବିଲ୍ଟା ନେଇକି ଗଲା ମାଲିକ ପାଖକୁ। ମାଲିକ ବି ବିଲ୍ଟା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଆଶ୍ଚର୍ଯ୍ୟ ହେଲା ମାନେ କ'ଣ, ଲକ୍ଷେ ଟଙ୍କା।
ଚାର୍ଜ। ମାଲିକ ମ୍ୟାନେଜର କହିଲା, ତିନିଥର ହାତୁଡ଼ିରେ ପିଟି ଦେଲା, ଲକ୍ଷେ ଟଙ୍କା ଚାର୍ଜ କରିଛି। ଗୋଟେ କାମ କର, ମ୍ୟାନେଜର କହିଲା, ତମେ ଯାଅ, ତାକୁ କ'ଣ କରିବ, ବ୍ରେକଅପ୍ଟା ମାଗିବ, ମାନେ ଡିଟେଲଟା ମାଗିବ, କେଉଁ ବାବଦରେ କେତେ ପଇସା ଖର୍ଚ୍ଚ ହେଇଛି। ମ୍ୟାନେଜର ଗଲେ, କହିଲେ ଆମ ବାବୁ କହିଲେ, ମାଲିକ କହିଲେ, ଆପଣ ଯେଉଁ ଲକ୍ଷେ ଟଙ୍କା ଦେଇଛନ୍ତି ସେଇଟା କେଉଁ ବାବଦରେ କେତେ ପଇସା ଆମକୁ ଟିକେ ତାକୁ ଡିଟେଲ ଲେଖିକି ଦିଅନ୍ତୁ। ମ୍ୟାନେଜର କହିଲା ପରେ ସେ ତାପରେ ଗୋଟେ ଡିଟେଲ ଲେଖିକି ଦେଲା। ମ୍ୟାନେଜର ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ ନେଇକି ମାଲିକ ପାଖକୁ ଗଲା। ମାଲିକ ଦେଖିଲା ପରେ ଆଜ୍ଞା ହସିଲେ। ହସିଲେ କ'ଣ କି, ସେ ଲେଖିଛି ମାର୍ତୁଲ ବାଡ଼େଇବା ବାବଦରେ 20 ଟଙ୍କା। ମାର୍ତୁଲ ବାଡ଼େଇବା ବାବଦରେ ଯେଉଁ ତିନିଥର ବାଡ଼େଇଲା ସେ ବାବଦରେ 20 ଟଙ୍କା, ଆଉ ହେଉଛି କେଉଁ ଜାଗାରେ ବାଡ଼େଇଲି ସେ ବାବଦରେ ହେଉଛି 99,980 ଟଙ୍କା। ଯେଉଁ ମୁଣ୍ଡ ଖର୍ଚ୍ଚ କରିକି ଇଏ କରି ବାଡ଼େଇଲା ଯେଉଁଟା, ସେଇଟା ହେଉଛି 99,980 ଟଙ୍କା। ମାଲିକ କହିଲେ, ଠିକ୍ ଅଛି, ତାକୁ ଲକ୍ଷେ ଟଙ୍କା ଦେଇଦିଅ, ତାକୁ ଡାକି ଆଣ, ଆମ ଫ୍ୟାକ୍ଟ୍ରିରେ ଆଜିଠୁ ତାକୁ ଆପଏଣ୍ଟମେଣ୍ଟ ଦେଇଦିଅ। ଏଥିରୁ ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥାଏ ସେମାନଙ୍କର ପାଠ ସେଠି କାମ କରେନି। ଆପଣ ଏନି ଜାଗାରେ ଦେଖନ୍ତୁ, ଆପଣ ଗୋଟେ ରାଜମିସ୍ତ୍ରୀ ଦେଖନ୍ତୁ, ରାଜମିସ୍ତ୍ରୀ ବିଲ୍ଡିଂ ବାବଦରେ ଯେତେ କହିଦେବ ଗୋଟେ ଇଞ୍ଜିନିୟର ପାରିବନି ଆଜ୍ଞା। ତାର କ'ଣ ଭାଷ୍ଟ ଏକ୍ସପିରିଏନ୍ସ, ଯେଉଁ 20-30 ବର୍ଷର ଏକ୍ସପିରିଏନ୍ସ। କାଲି ବି ମୋ ପାଖକୁ ଜଣେ ଆସିଥିଲେ, ସେ ଗୋଟେ ଜାଗାରେ ବୁଢ଼ା ଲୋକ, 30-35 ବର୍ଷ ଚାକିରି କଲା ପରେ ସେ ସେଠୁ ପଳେଇ ଆସିଲେ ବାହାରୁ। ତାପରେ ସେ କହିଲେ ଯେ ଆଜ୍ଞା ମୋତେ ଚାକିରି ଦିଅନ୍ତୁ, କିନ୍ତୁ କହିଲେ ମୁଁ ଏମିତି ଘର ତିଆରି କରିବାରେ ମୁଁ ଯେତିକି ନଲେଜ ମୋର ଅଛି, 35 ବର୍ଷ ହେଲା ଘର ତିଆରି କରୁଛନ୍ତି, ଗୋଟେ କମ୍ପାନୀରେ ଥିଲେ। ମୁଁ ଆଜ୍ଞା ଯେତେ ଆଇଡ଼ିଆ ଦେଇଦେବି କମ୍ ଖର୍ଚ୍ଚରେ ଆଉ କେତେ ଭଲ ହେବ, ଭଲ ଭଲ ନୂଆ ନୂଆ ଯେଉଁ ଇଞ୍ଜିନିୟର ଆସୁଛନ୍ତି ସେ ପାରିବେନି। ତାପରେ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଆପଣ ତ ବୟସ ହେଇଗଲାଣି, ମୁଁ ଆପଣଙ୍କୁ ଦୂର ଜାଗା ନାହିଁ, ମୋର ଗୋଟେ ଅଛି, ମୋର ତ ସବୁ କାମ ହୁଏ, ସିଭିଲ୍ କାମ ବି କିଛି ହୁଏ। ମୁଁ କହିଲି ଠିକ୍ ଅଛି, ଆପଣଙ୍କୁ ମୁଁ ଆପଏଣ୍ଟମେଣ୍ଟ ଦେବି। ତେଣୁ ଆପଣ ଦେଖନ୍ତୁ, ଏକ୍ସପିରିଏନ୍ସ, ପାଠ କମ୍ ପଢ଼ିଥିବା ଲୋକ ଆଉ ଏକ୍ସପିରିଏନ୍ସ ଯଦି ତାଙ୍କ ସାଙ୍ଗରେ ମିଶିଯିବ, ସେ ବହୁତ ବଡ଼ ସକ୍ସେସ୍ ହେଇଯିବେ। ଆପଣ ଦେଖନ୍ତୁ ବଡ଼ ବଡ଼ ବିଜନେସମ୍ୟାନ୍, ଆପଣ ଆଦାନୀ ଆଜି ନମ୍ବର 1 ଅଛନ୍ତି, ପାଠ ଗ୍ରାଜୁଏଟ୍ ନୁହନ୍ତି। ରିତେଶ ଅଗ୍ରୱାଲ ଆମ ଓଡ଼ିଶାର ଓଏ, ସେ ବି ସେମିତି ଗ୍ରାଜୁଏଟ୍ ନୁହନ୍ତି। ଆପଣ ଦେଖନ୍ତୁ ତେନ୍ଦୁଲକର, କପିଲ ଦେବ, ଏମିତି ବହୁତ ପ୍ଲେୟାର ବି ଅଛନ୍ତି ଯେଉଁମାନେ କି ପାଠ ପଢ଼ିନାହାନ୍ତି କିନ୍ତୁ ୱାର୍ଲଡର ବହୁତ ନାଁ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କୁହେ, ଆଉ ଯେଉଁମାନେ ବି ଆସନ୍ତି, ଯେଉଁମାନେ ବି ମୋତେ କୋଶ୍ଚିନ୍ କରନ୍ତି, ଆଜ୍ଞା ମୁଁ ଗୋଟେ ବିଜନେସ୍ କରିବି, ଇଏ କରିବି, ସେ କରିବି, ମୁଁ ଆଗେ ତାଙ୍କୁ ଫାଷ୍ଟ କୋଶ୍ଚିନ୍ କରେ, ତୁମର ଏକ୍ସପିରିଏନ୍ସ କ'ଣ ଅଛି କୁହ, କେଉଁ ଲାଇନ୍ରେ ଏକ୍ସପିରିଏନ୍ସ ଅଛି, ତାପରେ ମୁଁ ଆପଣଙ୍କୁ ସଜେସନ୍ ଦେବି କେଉଁଠି ତୁମେ ପାଠ ପଢ଼ିବ, କେଉଁଠି ଇଏ କରିବ, ମାନେ ବିଜନେସ୍ କରିବ, କେମିତି ବିଜନେସ୍ କରିବ। ଫାଷ୍ଟ କୋଶ୍ଚିନ୍ ମୋର ହେଉଛି ତୁମର କେଉଁ ଲାଇନ୍ରେ ଏକ୍ସପିରିଏନ୍ସ ଅଛି। ଯେଉଁମାନଙ୍କ ସାଙ୍ଗରେ ମୁଁ ଆଗରୁ କଥାବାର୍ତ୍ତା ହେଇଛି ସେମାନଙ୍କୁ ବି ଆପଣ ଜାଣିପାରିବେ, ସେମାନେ ବି ଯଦି ଏ ଭିଡ଼ିଓଟି ଦେଖୁଥିବେ, ମୋର ଫାଷ୍ଟ କୋଶ୍ଚିନ୍ ତୁମର ଏକ୍ସପିରିଏନ୍ସ କ'ଣ, କେଉଁ ଲାଇନ୍ରେ ଏକ୍ସପିରିଏନ୍ସ ଅଛି, ତାପରେ ମୁଁ ତାଙ୍କୁ ଗାଇଡ଼ାନ୍ସ ଦିଏ କ'ଣ କରିଲେ କ'ଣ ନାହିଁ। ତେଣୁ ଆପଣ ସବୁ ବିଜନେସ୍ରେ ଆପଣ ଦେଖନ୍ତୁ, ଏକ୍ସପିରିଏନ୍ସ କ୍ରିଏଟ୍ କରିଦେଇକି ତାପରେ ଆପଣ ବିଜନେସ୍କୁ ଓହ୍ଲେଇ ପଡ଼ନ୍ତୁ ନା, ଫେଲ୍ ମାରିବାର ଚାନ୍ସ ନାହିଁ। ଆପଣ ଜମା ଫେଲ୍ ମାରିବେନି, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ତେଣୁ ଆପଣ ଖାଲି ପାଠ ପଢ଼ିବି ପାଠ ପଢ଼ିବିନି, ପାଠ ସାଙ୍ଗରେ ଏକ୍ସପିରିଏନ୍ସ ଦରକାର। ତେଣୁ ବହୁତ କମ୍ ପାଠ ପଢ଼ିବା ଲୋକ ବି ବହୁତ ସଫଳତା ପାଇଛନ୍ତି। ଖାଲି ଇଣ୍ଡିଆରେ ନୁହେଁ, ବାହାରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ସେ ତ ଅଲଗା, କେଉଁ ଲୋକ କେମିତି ସକ୍ସେସ୍ ହେଲେ, କେମିତି ଇଏ ହେଲେ, ସେଗୁଡ଼ା ସେ ଅଲଗା ଅଲଗା ବଡ଼ ବଡ଼ ଷ୍ଟୋରି ହେଇଯିବ। ତେଣୁ ଯଦି ଏଇ ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗିଲା, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।